ଚାକିରି ପାଇଁ ଆଶାୟୀ କି? କେହି ଚାକିରି ପାଇଁ ଅଫର ଦେଉଛନ୍ତି କି? ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣ ବି ହୋଇପାରନ୍ତି ସାଇବର ସୈତାନଙ୍କ ଶିକାର। ଆଉ ପୁରୁଣା ନୁହେଁ, ଏବେ ନୂଆ ବର୍ଷରେ ନୂଆ ତରିକାରେ ଟାର୍ଗେଟ କରୁଛନ୍ତି ସାଇବର ସୈତାନ। ଚାଲିଛି ଚାକିରି ଆଶାୟୀଙ୍କ ତାଲିକା ପ୍ରସ୍ତୁତ। ଆଉ ସୁଯୋଗ ଦେଖି ସୋସିଆଲ ମିଡିଆ ଆକାଉଣ୍ଟରେ କରୁଛନ୍ତି ପର୍ସନାଲ ମେସେଜ। ମୋଟା ଅଙ୍କର ଟଙ୍କା ଅଫର କରୁଛନ୍ତି, ଆଉ ରାଜି ହେଲେ ବିଦେଶ ଯିବା ପାଇଁ ଉସ୍କାଉଛନ୍ତି। ଆଉ ସେମାନଙ୍କ ଜାଲରେ ଥରେ ପଡ଼ିଗଲେ କଥା ସରିଲା। ଏପରିକି ଠକମାନେ ଚାକିରି ବାବଦକୁ ଡଲାରରେ ପେମେଣ୍ଟ କରିବାର ସମସ୍ତ ସ୍କିମ୍ର ଚିଠା ପଠାଉଛନ୍ତି। ଶିକ୍ଷାଗତ ଯୋଗ୍ୟତାର ସମସ୍ତ ପ୍ରମାଣପତ୍ର ମାଗି ସାରିବା ପରେ ଭିସା ଓ ପାସପୋର୍ଟର କପି ମାଗୁଛନ୍ତି। ବିଶେଷ କରି କମ୍ବୋଡିଆ, ଥାଇଲାଣ୍ଡ, ଓମାନ ଯିବା ପାଇଁ ଅଫର କରୁଛନ୍ତି। ରାଜି ହେଲେ ସମସ୍ତ ଯୋଗାଡ଼ ସହିତ ଫ୍ଲାଇଟ୍ ଟିକେଟ୍ କରୁଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ସାଇବର ସୈତାନଙ୍କ ଫାଶରେ ପଡୁଛନ୍ତି ଯୁବପିଢ଼ି। ଆଉ ସେତେବେଳକୁ ନେଡ଼ି ଗୁଡ଼ କହୁଣୀରୁ ବୋହି ସାରିଥିବ। ପ୍ରଥମେ ଏକ ଅଜ୍ଞାତ ସ୍ଥାନକୁ ନେଉଛନ୍ତି, ଆଉ ଚାରିପଟୁ ବନ୍ଦୀ କରି ଗୁଣ୍ଡାମାନଙ୍କ ଜରିଆରେ ଧମକ ଦେଇ ସାରା ଜୀବନ ବିନା ଦରମାରେ ଖଟାଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସାଇବର ଥାନା ଏସିପି।
ସେଥିରେ ଆପଣଙ୍କୁ ପ୍ରଲୋଭନ ଦେଖାଯିବ ଯେ ଆପଣ ଡେଟା ଏଣ୍ଟ୍ରି କିମ୍ବା କଷ୍ଟମର ସର୍ଭିସରେ କାମ ମିଳିବ, ଆଣ୍ଡ ଯେହେତୁ ଫରେନ୍ ଡଲାର, ଫରେନ୍ ମନିରେ ପଇସା ମିଳିବ, ତ ତାର ଲୋଭରେ ବହୁତ ଜଣ ୟୁଥକୁ ସେମାନେ ଭିସା ବଗେରା ସବୁ ନିଜେ ଆରେଞ୍ଜ କରିଦିଅନ୍ତି। ଆପଣ ୱାନ୍ସ ସେଠି ଗଲା ପରେ ଆପଣଙ୍କର ଭିସା, ପାସପୋର୍ଟ, ଯାହା ବି ଡକୁମେଣ୍ଟ ଅଛି ସେମାନେ ସିଜ୍ କରିନେବେ। ସିଜ୍ କରି ନିଜ ପାଖରେ ରଖିଦେବେ। ତାପରେ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବେ ଯେଉଁଠି ସେ କମ୍ପାଉଣ୍ଡକୁ କେହି ପଶିପାରିବେନି। ସେଠି ସିକ୍ୟୁରିଟି ଥିବ, ତାଙ୍କର ବାଉନ୍ସର ଥିବ। ତାପରେ ଆପଣଙ୍କୁ ସେମାନେ କାମ କରାଇବେ।
ସେପଟେ ପୂର୍ବରୁ ଏଭଳି କରି ଓଡ଼ିଶାର ରାଉରକେଲାର ଜଣେ ଛାତ୍ରଙ୍କୁ ଟ୍ରାପ୍ କରିଥିଲେ ଠକ। ସେତେବେଳେ ପୋଲିସ 17 ଜଣଙ୍କୁ ଗିରଫ କରିଥିଲା। ବିଦେଶ ସାଇବର ଠକଙ୍କ ସହଯୋଗୀଙ୍କ ଭିତରୁ କେରଳୀ, ରାଜସ୍ଥାନ ଯୁବକଙ୍କୁ ଗିରଫ କରାଯାଇଥିଲା।
ଆମ ଓଡ଼ିଶାରେ ବି ରାଉରକେଲାରେ ଏମିତି ଧରାଯାଇଥିଲା, ଯାହାର ସେ ର୍ୟାକେଟ୍ର ନେଟୱାର୍କର ଚେର ପୁରା କାମ୍ବୋଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ସେଥିରେ ଆମେ କେରଲାରୁ ଦୁଇ ଜଣ ଏଜେଣ୍ଟ, ଯେଉଁମାନେ କି କାମ କରୁଥିଲେ କାମ୍ବୋଡ଼ିଆକୁ ନେଇକି ଲୋକଙ୍କୁ ଏମିତି ସାଇବର ସ୍ଲେଭେରୀ କରାଉଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନେ ନିଜର ପ୍ରୋଫାଇଲ ଗୁଡ଼ିକ ସାର୍ବଜନୀନ ନ କରିବା ଓ ଅଜଣା ଲୋକଙ୍କୁ ନିଜର ପ୍ରମାଣପତ୍ର ନ ପଠାଇବା ପାଇଁ ଅନୁରୋଧ କରିଛନ୍ତି ସାଇବର ପୁଲିସ।
ନୂଆ ଧରଣର ଠକେଇ ପାଇଁ ଆପଣଙ୍କ ଚାରିପଟେ ସବୁବେଳେ ଘୁରି ବୁଲୁଛନ୍ତି। ଆପଣଙ୍କ ଫୋନ୍ର ଆକ୍ସେସ୍ ନେଲା ପରେ ଆପଣଙ୍କୁ ତଳିତଳାନ୍ତ କରିପାରନ୍ତି। ତେବେ ସେଥିପାଇଁକି ଆପଣ ସବୁବେଳେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।